ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ମୋର କ୍ରିଷ୍ଣା ଦେଖୁନ୍, ଡେଚକି ବଟିଆ ଭାତ ଖାଉଛେ। ଆଉ ଇଟା କିନି ଆମେ ଦୁହି ଲୋକ ଖାଇ ସାରିଲୁ ଆଉ ଅଗଲି ଯାଇଥିଲା, ତ ମହାରାଜ କହୁଥିଲେ କି ଧର ରଖିଦେବ ଭାତ କି କହିକିରି, କାଲକା ଫେର୍ ଖାଇ ଖୁଆ ଦେମା ଗରମ କରିକି, ନାଇଁ ତ ଭାତରେ ମିଶେଇ ଦେବ ଯେ ଖାଇଦେମା ବୋଲି। ତ ମୁଇଁ ଠିକ୍ ରଖ୍ମି ବୋଲିକିରି ଭାବୁଥିଲି, ଆଉ ଦର ମାନେ ସବୁ ସଙ୍କଲି ବଟଲି କରି। ତ କ୍ରିଷ୍ଣା ଏଇଟା ବସିଯାଇଛେ ସେ ଗଞ୍ଜ ପାଶେ ଆଉ ଏଇଟା ଖାଇ ବସୁଛେ। ମୁଇଁ କହିଲି ଯଦି ଖାଉଛେ ବୋଲେ ଖାଉ, ଆଉ ନାଇଁ ରଖିଲେ ନାଇଁ ପଛେ ରଖ୍ମା। ଆଉ ସବୁ ତ ନାଇଁ ଖାଇମି ଜାନିଛେ, ବାକି ଅଇଁଠା କରିଦେଲାନ, ତ କୁକୁରକେ ଦେଇ ଆଇବ ନାଇଁ ତ କହିଲି, ଆଉ ତାହାକେ ଦେଇ ଦେଇଛେଁ ଗଞ୍ଜ ବଟିଆ, ସେ ଖାଉଛେ। ଆଉ ମୁଇଁ ସବୁବେଳେ ଚେଷ୍ଟା କରସିଁ ସେ ଏନ୍ତା ଖାଏତା କହିକିରି, ବାକି କାଁ କରବ, ମନ କଲେ ଖାଏସି, ନାଇଁ ହେଲେ ନେଇ। ଆଉ ପ୍ରାୟ କମ୍ ହିଁ ଖାଏସି, ଆଉ ଗୁଟେ ଗୁଟେ ଉଢ଼େଇ ଉଢ଼େଇ ଖାଉଛି ଦେଖୁନ୍ ଏଇଟା। ଆଉ ତାହାକେ ମୁଇଁ ଖୁଏଇ ସାରିଥିଲି ନ, ବାକି ଫିର୍ ବି ସେ ଦେଖଲା ଆଉ କିନି ଫିର୍ ମନ କଲା ଖାଇବାର୍କେ। ତ ଇନୁ କିନି ଆଜକା ବାଦଲ କରିଛି, ବହୁତ ଅନ୍ଧାର କରିଥିଲା। ତ ମୁଇଁ କିନି ଇଟା ଶୁଖେଇଥିଲି କାଲ୍ ସନ୍ଧ୍ୟା ବେଲୁ କପଡ଼ା, ତ ରାତି ବି ପାଏନ୍ ବର୍ଷିଥିଲା, ତ ଟିକେ ଭିଜି ଯାଇଛେ କପଡ଼ା ମାନେ। ତ ଇହାଦେ ବି ପୁରା ଅନ୍ଧାର, କୁଲକୁଲ ଅନ୍ଧାର। ଭିଡ଼ିଓରେ ତ ଉକିଆ ଦିଶୁଛି, ବାକି ଏତ୍କି ଅନ୍ଧାର କରିଥିଲା ଯେ ଆଉ ନା କହୁନ। ତ ମୁଇଁ ଭାବିଲି କି କପଡ଼ାମାନଙ୍କୁ ଭିତରେ ଭିତରେ ଶୁଖେଇ ଦେସି, ଆଉ ଯେନ୍ତା ହେଲେ ବି ଶୁଖିଛେ ଅଧାତିଆ, ଆଉ ଯଦି ପାଏନ୍ ଆସ୍ବା ବେଲେ ଫିର୍ ସେ ଭିଜିଯିବା। ତ ହେଥିର୍ଲାଗି ମୁଇଁ ଭିତରେ ଏଇଟା ଆନି ଆନିକିରି ଶୁଖେଇଦେଲି। ମୋର୍ ଭିତରେ ବି ବଢ଼ିଆ ଜାଗା ଅଛି ଶୁଖାବାର୍, ତ ଷ୍ଟାଣ୍ଡ ବି ଅଛି, ତ ଷ୍ଟାଣ୍ଡରେ ତ କ୍ରିଷ୍ଣାର ସବୁ କପଡ଼ା ହେଇଯିସି, ଆଉ ବାକି ଶାଢ଼ୀ ପଟା ମାନେ ମୁଇଁ ଏନ୍ତା ଅଡ଼ାମାନଙ୍କୁ ଶୁଖେଇ ଦେସି। ଆଉ ଠିକ୍ ରଖି ରୁଖା ସାରିଛେଁ, ଟିକେ ଯେଇଛେ କି ରୋଜ ରୋଜ କୁଟିଦେଲା କହୁଛ ପାଏନ୍ ଯେ ଆଉ ନା କହନ। ତ ହେନ୍ତା ବହୁତ ପାଏନ୍ ବର୍ଷା ହେଲା ଆଜକା। ଆଉ ବିଲକୁଲ ବି ନା ଲାଗବାର୍ କି ଇଟା ଜାଡ଼ ମାସ ଏ ବୋଲି, ଲାଗୁଛେ କି ବର୍ଷା ମାସ ଏ କହିକିରି। ଆଉ ଦେଖୁନ୍, ଇଟା ସବୁ କପଡ଼ାମାନଙ୍କୁ ଶୁଖେଇ ଶୁଖା ଦେଲି। ଆଉ ଥଣ୍ଡା ବି ଆଜ ବହୁତ ଲାଗୁଥିଲା, ପାଗ ଲାଗି ବି ଆଉ ବର୍ଷା ବି ହେଇଥିଲା, ତ ହେଥିର୍ଲାଗି ଥଣ୍ଡା ବି ବହୁତ ଲାଗୁଥିଲା। ମୁଇଁ ଦୁଆରକେ ବନ୍ଧାମି କହୁଥିଲି, ବାକି ବନ୍ଧେଇ ନା ପାରଲି। ଘର ଘୁରା ସବୁ ବନ୍ଧେଇ ସାରିଥିଲି ନା, ବାକି ଦୁଆରଟା ରହିଗଲା। ପାଏନ୍ ବର୍ଷିଲା ତ ଆଉ କେନ ବନ୍ଧେଇ ହେତା, ତ ହେଥିଲାଗି ମୁଇଁ ନା ବନ୍ଧେଇନ। ଆଜ୍ ତ ବିଲକୁଲ ଗାଧବାର୍ କି ବି ଇଚ୍ଛା ନାଇଁ ହେବା, କେନ୍ତା କରିକିରି ଗାଧି ହେବା ଯେ କି ଜାନେ। ତ ଦେଖୁନ୍ କେନ୍ତା ବର୍ଷୁଛି।
ଦେଖୁନ୍, କପଡ଼ା ଲତା ସଂକଲିବାର କେ ଏଇଟା ବର୍ଷା କେତେଟେ ହେଇ ବସଲାନ। ଆଉ ଆଜକାଲିର ବର୍ଷା କିନି ବହୁତ ମାନେ ଇଏ ଲାଗ୍ସି, କେଚେର କେଚେର ଲାଗ୍ସି। ବର୍ଷା ମାସେ ବର୍ଷା ସିଜନ ଥି ସେଟା ଆସିଲେ ଅଲଗା ଲାଗ୍ସି, ବାକି ଇହାଦେ ଦେଖ ଜାଡ଼ ମାସେ ଫେର ବର୍ଷା ବେଲେ ଆଉ ଟିକେ ଜାଡ଼ ଲାଗୁଛି ଇହାଦେ। ତ କ୍ରିଷ୍ଣାକେ ମୁଇଁ ସ୍ୱେଟରଟେ ପିନ୍ଧାମି ବୋଲଛେ ଯେ ସେ ନାଇଁ ପିନ୍ଧେ କହୁଛେ। ଦିଅ ତ ସ୍ୱେଟର ଟିକେ ପିନ୍ଧେଇ ଦିଅ, ହେନା ଅଛି। ତ ମୁଇଁ ଗଧା ପଢା ନିଏ କରା ଖୁରିକିନା ବି ନୁହେଁ ମାନେ। ଏମାଗୋ ମୋର୍ ଧନ ଉଡୁ ଉଡୁ କରି ଶୋଇ ପଡଲା କେରି। ତ ମୁଇଁ ଯାଉଛେ ଇହାଦେ ଖୁରିକିନା ମାଜମି, ଚିରଗେନ୍ ପେତନ ବାଗିର ଦିଶୁଛେ ମୁଇଁ ଆଜକାଲ। କେବେ ଭଲ ଦିଶନି କହୁନ୍, ସବୁବେଳେ ତ ଏମିତି ଦିଖ୍ସି।
ଆଏଜ୍ ତ ଆମର୍ ଇନ ବର୍ଷୁଛେ, ବାକି ମୋର୍ ମା କାଏଲ୍ ପରଦିନୁ କହେଲାନ କି ଆମର୍ ଇନ କେତେନିଟି ପାଏନ୍ ବର୍ଷିଛେ କହିକିରି। ବାକି ଆମର୍ ଇଆଡ଼େ ଖାଲି ଅନ୍ଧାର ଅନ୍ଧାର ଆଉ ବାଦଲ ବାଦଲ କରୁଥିଲା, ପାଏନ୍ ପୁନା ନାଇଁ ବର୍ଷିଥି। ବାକି ଆଜ୍ ଦେଲା ରୋଜ ରୋଜ କୁଟି। ଆଉ ଦେଖୁନ୍, ଏଇଟା ସବୁ କପଡ଼ା ଲତା ତ ଢୁକେଇ ପକାଲି, ବାକି ଖଟ୍କେ ଆନି ନାଇଁ ପାରଲି, ଖଟ୍ଟା ଭିଜିଗଲା। ଆଉ ସୁତଲି ବସ୍ତା ଗୁଡ଼ା ଦୁ ମୁଇଁ ଶୁଖେଇଥିଲି, ସେଟା ବି ଭିଜିଗଲା। ମୋର୍ ଚୁହ୍ଲା ତ ଗଲା ସତ୍ୟାନାଶ ହେଇ। ତ କାଁ କର୍ମା ଆଉ କହୁନ୍, ଇଟାର ଚୁହ୍ଲା ସାର୍କେ ସାର୍କେ ନାଇଁ ସାରେ ବନାମି, ଯେନ୍ତାକି ଲୋକ୍ ବାକ୍ ଆସିବେ ଯିବେ ବେଲେ କିନି ରାନ୍ଧି ବାଢ଼ି ହେବା। ଆଉ ତାର୍ ପରେ ମୁଇଁ ଇଟା ଆସିଲି ରନ୍ଧା ଘରକେ, ଆଉ ମୁଇଁ ଭାବଲି କ୍ରିଷ୍ଣାକେ ଦେଇଦେସି ଖାଇବାର୍ ଲାଗି, ତାହାକେ ବ୍ରସ୍ ଫ୍ରସ୍ କରେଇ ଦେଇଥିଲି ନ। ତ ସେ କିନି ଏଥର ଡାଲିମ୍ ଖାଉଛେ ସକାଲୁ, ଡାଲିମ୍, ଆପଲ୍ ଇଟା ମାନେ ତାହାକେ ଭଲ୍ ଲାଗ୍ସି ଖାଇବାର୍କେ, ଭଲ୍ ବି ଏ ନେଇକେ। ଛୁଆମାନେ ଯଦି ଫଲ୍ମୂଲ୍ ପସନ୍ଦ କରୁଛନ୍ ବେଲେ ବଢ଼ିଆ ହେ, ତାହାକୁ ଫଲ୍ମୂଲ୍ ଖାଇବାର୍ କଥା ବି। ମତେ ତ ଭଲ୍ ନାଇଁ ଲାଗେ, ବାକି କ୍ରିଷ୍ଣାକେ ଆମର୍ ଭଲ୍ ଲାଗ୍ସି। ତ ମୁଇଁ ଡାଲିମ୍ ଆନିଥିଲି ମକରନୁ, ତ ସେଟାକେ ଆଉ ଭଲ୍ ଥିଲା ଡାଲିମ୍ଟା, ତାକେ ମୁଇଁ କିନି ଇଟା ଚତରେଇକିରି ଦେଇ ଦୁଆ ଦେଇଛେଁ, ସେ ବସିକିରି ଖାଉଛି। ଆଉ ମୁଇଁ ଖୁରିଗିନା ନାଇଁ ମାଜିଥେଇନ, ତ ମୁଇଁ ଭାବଲି ଖୁରିଗିନାକେ ମାଜି ଦେସି, ଆଉ ତାର୍ ପରେ ଗଧା ବଢ଼ା କରିହେବା। ଆଉ ଏଇଟା ଦେଖୁନ୍, ସବୁ ଲିତା କଣ୍ଟା କିନି ମୁଇଁ ସବୁ ଗୁଟେ ଠାନେ କରିକିରି ତାପରେ ଯାଏସିଁ ଫିକି ଆଏସିଁ। ଆଉ ଏଇଟା ଲିକ୍ୱିଡ଼ ମାଜବାରଟା, ମୁଇଁ ସାବୁନ ୟୁଜ୍ ନାଇଁ କରବାର୍, ଏଇଟା ବନେ ଦିନ ହେଇଗଲାନ। ଏମାଜନ୍ରୁ ମୁଇଁ ମଗେଇ ପକାସି। ଏମାଜନ୍ ଯଦି ମତେ ଭାଉଚର୍ ନାଇଁ ଦିଏ ବି କିନି ବେଲେ ପଇସା ଥି ବି ମଗେଇ ପକାସି ମୁଇଁ। ଲିକ୍ୱିଡ଼ଟା କିନି ଭଲ୍ ଲାଗ୍ସି ମାଜବାର୍ କେ। ଆଉ ଇ ସାବୁନ ମାଜବ କିନି ବେଲେ ଶୁଖି ଯାସି ଘାଏକେ, ଆଉ କିନି ଖୁରି କିନା ମାନେ ଧୋବ୍ ଧୋବ୍ ଦିଖ୍ସି ବେଲେ ମତେ ଏତେ ଭଲ୍ ନାଇଁ ଲାଗେ। ଆଘ ମାଜୁଥିଲି ଯେ।
ଇଆଡ଼େ ମାଞ୍ଜତେ ଯିବ, ସିଆଡ଼େ ଧୁଇତେ ଯିବ ବୋଲେ ଠିକ୍ ହଉଥିଲା। ବାକି ଏଥର ଲିକ୍ୱିଡ଼ ଅଭ୍ୟାସ ହେଇଗଲାନ ନା ବେଲେ ଆଉ ମନ୍ ନାଇଁ ଲାଗ୍ବାର୍ ସେଟା। ତ ଇନ ଦେଖୁନ୍, ଷ୍ଟିଲ୍ କଢ଼େଇଟା ପୁରା ଝକଝକେଇ ଯାଏସି ଏକା, ଟିକେ ସୁଆଁରି ନେବ କିନି ବେଲେ ପୁରା ସଫା ହେଇଯାଏସି। ଆଉ ଗିଲ୍ଟି କଢ଼େଇ ମାନେ ଯେନ୍ତା କଲିଆ ହେଇଯିବା, ସେଟାକେ ମାଜୁଥିବ ଯେ ମାଜୁଥିବ ଯେ ପୁରା ରେଗଡ଼ି ରେଗଡ଼ି ହେଲେ ବି ନେଇକେଁ ମେହେନତ କରବ ଖାଲି, ବାକି ପରିଛା ହଏ ନାଇଁ ଜଲ୍ଦି। ତ ହେଥିର୍ ଲାଗି କିନି ଷ୍ଟିଲ୍ କଢ଼େଇ ମାନେ ପୁରା ଘାଏକେ ପରିଛା ପୁରା ଝକଝକେଇ ଯାଏସି। ତ ମୁଇଁ ହେନ୍ତା ମାଜି ଦେସି ଆଉ ତାପରେ ମାଜି ଧୁଇ ସାରମି। ଆଉ ମୋର୍ ଫୋନ୍ଟା ଇଥର କେନ୍ତା ଯେ କିନି ଲାଇଟିଂ ଟିକେ ଜହ ହେଇଯାଉଛେ, ମାନେ ସାମ୍ନାର ଲାଇଟ୍ ବି ଜଲି ଯାଉଛେ, ଟର୍ଚ ଯେନ୍ ଥିସି ସାମ୍ନାରଟା ସେଟା ବି ଜଲି ଯାଏସି ଦିନେ ଦିନେ। ତ କି ଜାନେ କେନ୍ତା ସେଟିଂ ଅଛେ ଯେ ସେଟାକେ ସେଟିଂ କରା ଲାଗ୍ବା ଘାଏ ଫୋନ୍ ଥି ଦେଖିକରି। ତ ହେନ୍ତା ଚାଲିଛେ ସକାଲର୍ କାମ୍ ବୁତା ମୋର୍। ଆଉ ମୋର୍ ହିନ୍ଦୀ ଭିଡ଼ିଓ ମାନେ କିନି ମୁଇଁ ଇ ଭିଡ଼ିଓ ମାନେ ଏକା ଖାଲି ହିନ୍ଦୀରେ ମୁଇଁ ଖାଲି କିନି ଭଏସ୍ ଦେଇକିରି ଦେଇ ଦଉଛେଁ। ତ ବହୁତ ଲୋକ୍ ମତେ କହୁଥିଲେ, ଦିଦି, ହିନ୍ଦୀରେ ଭିଡ଼ିଓ ନାଇଁ ବନାବ ବୋଲିକରି। ତ ଦେଖ, ଆପଣମାନଙ୍କୁ ତ ମୁଇଁ କହିଛେଁ ଷ୍ଟାର୍ଟିଂରୁ, ଆପଣମାନେ ନାଇଁ ଦେଖିବେ, କାଏଁଯେ ଆପଣମାନେ ମୋର୍ ସମ୍ବଲପୁରୀ ଚ୍ୟାନେଲ୍ ଦେଖସନ୍। ତ ମୁଇଁ ଜାନିଛେଁ ଆପଣମାନଙ୍କୁ ବୋର୍ ଲାଗ୍ବା। ଆଉ ମୁଇଁ ଆଡ଼େ ଠାଡ଼େ ବି ହିନ୍ଦୀ କହେସିଁ, ବହୁତ୍ ହସ୍ସି ମୁଇଁ ଜାନିଛନ୍। ଯେତେବେଲେ ମୁଇଁ ମୋର୍ ଭିଡ଼ିଓ ଏଡ଼ିଟିଂ କରସିଁ, ଏଡ଼ିଟିଂ ତ ଇଟା ଥିସି କହୁନ୍, ଯେତେବେଲେ ଭଏସ୍ ଦେସି ନା, ଏତ୍କି ହସ୍ସି, ଏତ୍କି ହସ୍ସି ଯେ କାଣା କହେମି। ଗୁଟେ ଗୁଟେ ହିନ୍ଦୀ ଏନ୍ତା ଖତରା ବାହାରସି ନି, ତ ସେଟା ନିଜେ ବି ଶୁନିକିରି ନା ବହୁତ୍ ହସା ଲାଗ୍ସି। ଆଉ ସେ ଜିନିଷ୍ ମାନେ କିନି ମୁଇଁ ସେୟାର କରତି, ବାକି ବହୁତ୍ ଲୋକ୍ ମଜାକ୍ ଉଡ଼େଇ ଦେବେ, ହେଥିର୍ଲାଗି ମୁଇଁ ସେୟାର ନା କରେ। ତ ଆପଣମାନେ କହେବେ କିନି ବେଲେ କେନ୍ସି ଦିନ ଆପଣମାନଙ୍କୁ ସେୟାର କରମି ମୁଇଁ ହିନ୍ଦୀ ଚ୍ୟାନେଲ୍ରଟା। ବହୁତ କଷ୍ଟେ କହେସି ହିନ୍ଦୀ, ବହୁତ କଷ୍ଟେ, କାଣା କହେମି ଆଉ ଲେଖବାର୍ କେ ବି ପଡ଼ିଯାଏସି, ମାନେ ହେତ୍କିରି କଷ୍ଟେ। ବାକି ମୁଇଁ କାଁ କହୁଛେଁ କି ମୋର୍ ହିନ୍ଦୀ ଚ୍ୟାନେଲ୍ ତ ଅଛି ନା, ଏଖେନ୍ ନୂଆ ଖୁଲିକିରି କିଏ ଛାଡ଼ ବେଲେ ଆଉ ଛାଡ଼ତା କେଁ? ଅଛି, ଷ୍ଟାର୍ଟିଂରୁ ମୁଇଁ କରିଥିଲି, ସେଥିରେ ମୋର୍ ମନିଟାଇଜ୍ ହେଇଛେ, ପେମେଣ୍ଟ ବି ଆସୁଥିଲା। ବାକି ଇହାଦେ ଦେଖ, 2 ବରଷ ହେଲାନ, 2 ବରଷ ହେଇଗଲାନ ଏଇଟା ମୋର୍ ପେମେଣ୍ଟ ନାଇଁ ଆସବାର୍ ହିନ୍ଦୀ ଚ୍ୟାନେଲ୍ରେ। କାଏଁଯେ ମୁଇଁ 2 ବରଷ ତ ବିଲକୁଲ ଭିଡ଼ିଓ ହିଁ ନାଇଁ ଦେଇ, ଇଟା ସିନା ଦଉଛେଁ, ଇଟା ଦିନାଦୁ ହଉଛେ। ତ 2 ବର୍ଷର ପେମେଣ୍ଟ ମୋର୍ ହେଇଛେ, ଏଡସେନ୍ସରେ ଯାଇକିରି ମୁଇଁ ଦେଖିଲି ଯେ $92 ହେଇଛେ। ତ ମୁଇଁ ଭାବୁଛେଁ $92 ହେଇଛେ ବେଲେ ଆଉ $8 ଯଦି ମୁଇଁ ଇ ମାସେ ବନେଇ ପକାମି ବେଲେ ମୋର୍ ପେମେଣ୍ଟ ପଲେଇ ଆସ୍ବା। ତ 2 ବରଷ ପରେ ଏକା ଇଟା ମୋର୍ ପଇସା ଆଏବା ୟୁଟ୍ୟୁବ୍ର, ମୋର୍ ହିନ୍ଦୀ ଚ୍ୟାନେଲ୍ର। ତ ହେଇଟା ବେଲେ କିନି ମତେ ବହୁତ ଖୁସି ଲାଗେ। ବହୁତ ଲୋକ୍ କହେସନ୍, ଦିଦି, ତମର୍ ପେମେଣ୍ଟ କେତେ ଆଏସି, କାଣା ଆଏସି? ତ ବହୁତ ଥର ମୁଇଁ ଭିଡ଼ିଓରେ ବତେଇଛେଁ କେତେ ଆଏସି, କାଣା ଆଏସି, ପୁରା ଭଲସେ ବତେଇ ନାଇଁ ହୁଏ ନା, ତ ହେଥିର୍ଲାଗି ବତେଇ ନାଇଁ ହୁଏ। ବାକି ମୋର୍ ହିନ୍ଦୀରଟା ଦେଖ, ଆପଣମାନେ ନିଜେ ହିସାବ କରି ପକାବେ, $92 ହେଇଛେ ମୋର୍ ହିନ୍ଦୀ ଚ୍ୟାନେଲ୍ରେ, 2 ବରଷ ହେଇଛେ ସେଟା। ଫେର୍ ରେଗୁଲାର ଥିଲେ ଭେଲ୍ ହେତା, ବାକି ରେଗୁଲାର ନାଇଁ ନ, 2 ବରଷ ତ ଭିଡ଼ିଓ ହିଁ ନାଇଁ ଦେଇ, ଆଉ କାଣା କି ଆସ୍ବା? ତ ହେଥିର୍ଲାଗି କିନି $92, $2, କେନ୍ ଥର $3, କେନ୍ ମାସେ $4, ହେନ୍ତା କରି କରିକିରି ଇଟା $92 ହେଇଛେ 2 ବରଷ ଥି। ତ ଇଟା 8000, 8500, 9000 ଭିତରେ ଆଏସି, ମାନେ 100 ଡଲାରଟା। ତ ହେ ହିସାବରେ ଗୁଟେ ଡଲାରକେ ବୋଧେ 84 କି 85 ଟଙ୍କା, ମାନେ ସବୁଦିନ ବଦଲୁଥିସି ଡଲାର ବି। କେନ୍ ଦିନେ 84 ଥିବା, କେନ୍ ଦିନେ 85 ଥିସି, କେନ୍ ଦିନେ 86 ଥିସି, ହେନ୍ତା। ମାନେ ହେ ହିସାବରେ କିନି ଇଟା ମତେ 8500 କି 8000 ଟଙ୍କା ମୋର୍ ହିନ୍ଦୀ ଚ୍ୟାନେଲ୍ରୁ ଆସ୍ବା।
ଇହାଦେ ଗାଧି ବୁଡ଼ି ଆସିକରି ପୂଜା ପାଠ କରି ସାରି କରି କୃଷ୍ଣାକେ ଖୁଏଇ ଦେଇଛେଁ। ତାର୍ ଲାଗି କିନି ମୁଇଁ ଚକେଲ ବନେଇଥିଲି, ଆମର୍ ଲାଗି ମୁଇଁ ବନାବି ଇହାଦେ ବବରା ପିଠା। ତ ଇଟା ଲୁହାର ଚଟୁ, ଚଟୁ ନାଇଁ, ତାୱା ବସେଇ ଦେଇଛେଁ, ଯେନ୍ଥିରେ କି ମୁଇଁ ରୁଟି ବନାସି। ଆଉ ସେଇଥି ଏକା ମୁଇଁ ବବରା ବନାମି। ଆଉ ମୋର୍ ପାଖେ ସେ ମାଟିର ପାତଲି ବି ଅଛି, ବାକି କିନି ସେଥି କେନ୍ତା ଯେ ପୁଡ଼ି ଯାଏସି, ଭଲ୍ ନାଇଁ ହୁଏ। ତ ହେଥିର୍ ଲାଗି କିନି ଟିକେ ଢୁଢା ହେଇଯାଇସି କିନି ସେଟା, ବେଲେ ହେଥିର୍ ଲାଗି ନାଇଁ ହୁଏ ଭଲ୍। ତ ହେଥିର୍ ଲାଗି ମୁଇଁ କିନି ଇଥି ବନାସି। ଆଉ ଇଟା ବି ବହୁତ ବଢ଼ିଆ ବନସି ଇଥି ବି। ତ ଚାଲୁନ୍ ବନାମା ଆଉ ବବରା ପିଠା ଚଟନି କରି ମାମ୍ ମାମ୍ ନାସ୍ତା ଥି କର୍ମା।
ଦେଖ, 2 ବରଷରେ ବି ଆସୁଛେ, ହେଲେ କେତେ କାମେ ଆସ୍ବା। ଦେଖ, ଇହାଦେ ପଇସାର ମତେ ଅସୁବିଧା ଅଛି, ତ 8000, 8500 ବି ଆସ୍ବା ବେଲେ ମତେ କେତେ ଖୁସ୍ ଲାଗ୍ବା। କେନ୍ସି ଆଡ଼େ ଗୁଟେ ହେଲେ ହେବା ବାଗିର୍ ଲାଗ୍ବା କିନି। ତ ହେନ୍ତା ଥିସି, ମେହନତ କରବ ନା ହେଲେ ଯେନ୍ତା ହେଲେ କାମ୍ ଆଏସି। ଆଉ ଇଟା ଦେଖୁନ୍, ମୁଇଁ ବନଉଛେଁ ବରା ପିଠା, ଆଉ ପାତଲି ଥି ନା ବନାବାର୍, ତାୱା ଥି ବନଉଛେଁ। ତାୱାରେ ବି ଅଏନ୍ ହେସିନ। ତ ତାୱାକେ ବାକି ଟିକେ ବଢ଼ିଆ ସେ ଗରମ କରବ, ଆଉ ଗରମ କରିକିରି ତାର୍ ପରେ ପିଠଉକେ ମାନେ ମୋଟା କରିକିରି ମୁଇଁ କରିଥିଲି। ଆଉ ପିଠଉକେ ଏଇଟାକେ ମୁଇଁ ପକେଇଦେଲି ଏଥି। ଆଉ ମୋଟା ପତଲା ଆପଣମାନଙ୍କର ହିସାବରେ, ବାକି ବବରା ପିଠା ତ ମୋଟା ନ ଥିସି ଟିକେ। ଦେଖୁନ୍, ମସ୍ତ ଜାଲି ଜାଲି ପଡ଼ିଛେ। ବାକି ଏଥିରେ ମୁଇଁ ଉଷୁନା ଚାଉଲ୍ ନାଇଁ ଦେଇ, ଖାଲି ଅରୁଆ ଚାଉଲ୍ ଆଉ ବିରି ଟିକେ ବେଶୀ ଦେଇଥିଲି। ତ ହେଥିର୍ଲାଗି ବୋଲି କରିକିନି ଏଇଟା ଟିକେ କର୍ ମାନେ ଯେନ୍ତା ଜାଲି ପଡ଼ବାର୍ କଥା ହେତ୍କିରି ନାଇଁ ପଡ଼ି, ନାଇଁ ତ ଆଉ ଜାଲି ପଡ଼ତା। ତ ଦେଖୁନ୍, ଫିର୍ ବି ପଡ଼ିଛେ, ଠିକ୍ ଠାକ୍ ଥିଲା। ଆଉ ଉଷୁନା ଚାଉଲ ଟିକେ ଦେବ, ଅରୁଆ ଚାଉଲ ଟିକେ, ବିରି ଟିକେ, ମାନେ ସବୁ ମିକ୍ସ କରିକି ଦେବ ନା ବେଲେ ଟିକେ ବେଶୀ କୁରୁମ୍ କୁରୁମ୍ କରସି। ବାକି ଏଇଟା ଟିକେ ଖାଲି ଅରୁଆ, ଖାଲି ମାନେ ଅରୁଆ ଆଉ ବିରି ତ ଟିକେ ମାନେ କମ୍ ଜାଲି ପଡ଼ିକିରି କମ୍ କୁରୁମ୍ କୁରୁମ୍ ହେଇଛେ। ବାକି ଭଲ୍ ଲାଗୁଥିଲା, ଟେଷ୍ଟି ଟେଷ୍ଟି ପୁରା। ଆଉ ଇ ବବରା ପିଠା ଯଦି ଆମେ ନାସ୍ତା କରିଦେମୁ କିନି ବେଲେ ଇହାଦେ ତ 3 ବଜିଆ ତକ୍ ବି ଆଉ ଭୋଗ ନାଇଁ ଲାଗେନ। ବାକି ଟାଇମ୍ରେ ଖାଇବାର୍କେ ପଡ଼୍ସି। ମୁଇଁ ଭୋଗ ନା କଲେ ବି କିନି ଟାଇମ୍ ହେଲେ ଖାଇ ପକାସି। ଯାହା ରୁଚୁ ଟିକେ ମିକେ ଯେନ୍ଟା ବି ଲାଗ୍ବା ଖାଇ ପକାସି। ଆଉ ତାପରେ ଯେନ୍ଟା ବି କରବାର୍ କଥା କରସି। ଖାଇ ନା ସାରବାର୍ ତ କିଛି କାମ୍ ନାଇଁ ହୁଏ। ଖୁରି ଗିନା ନାଇଁ ମାଜି ପାର, ନ ଘର୍ ଦୁଆର୍ ନାଇଁ ସବୁ ପୁଛି ପାର। ଘର୍ ଦୁଆର୍ ବଲସି ନ ହେଟା ମୁଇଁ ଖାଇଲା ଜାଗା ମାନେ ନା ଆଉ କିଛି କାମ୍ ହେବା ନା ପୁରା ରନ୍ଧା ଘର୍ ବି ସକଲି ନାଇଁ ହୁଏ। ତ ହେଥିଲାଗି ମୁଇଁ ଖାଇଦେସି ଯେତେବେଲେ ହଉ।
ଫ୍ରେଣ୍ଡ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ କି ଆପଣମାନେ ପୁରା ଭଲରେ ଥିବେ, ଆମେ ଭଲରେ ଅଛୁ। ବେଲେ ଦେଖୁନ୍, ଏଟା ଆଜକା ବବରା ପିଠା ବନେଇଛନ୍ ତନୁଜା। ଏଟା ତ ମୁଇଁ ନା ଖାଇଥାଇ କେବେ। ମୋର୍ ତାଙ୍କର ଘରକେ ଗଲି କି ମୋର୍ ସାର୍ ଘରକେ ଗଲି ବେଲେ ପହଲା ଏଟା ଖାଇଥିଲି ବେଲେ ତାକୁ ବହୁତ ଭଲ ଲାଗ୍ସି। ଏଟା ପୁରା ସେ ତେଲ ୟୁଜ୍ ନା ହୁଏ। ଆଉ ଏଟା ପୁରା ମାନେ ସେ କାଜେ ପାତଲି।
ପାତଲି ଥିବି ବନସି।
ମାଟିର ପାତଲି ଥିବ, ଭଲ ଲାଗ୍ସି। ବେଲେ ଆପଣମାନେ ବି ମାନେ ତନୁଜାକେ ପଚରାଉନ କେନ୍ତା ବନସି ଏଟା, ଆପଣମାନେ ବି ବନେଇକରି ଦିନେ ଟେଷ୍ଟ କରି ଦେଖୁନ୍, ବହୁତ ଭଲ ଲାଗ୍ସି ଏଟା। ବିନା ତେଲ ଅଏଲ୍ ବେଲେ ବହୁତ ବଢ଼ିଆ ଲାଗ୍ସି ଏଟା। ଏସିଡ୍ ଫେସିଡ୍ ବି କିଛି ନା ହେଇଛି ତ ବେଲେ ମତେ ଭଲ ଲାଗ୍ସି ଏଟା ବହୁତ। ବେଲେ ଆପଣମାନେ ଟିକେ
ବେଲେ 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 ଦୁଇ ବେଲେ।
ଟେଷ୍ଟ କରି ଦେଖୁନ୍ ଆପଣମାନେ। ଆଉ ଆପଣମାନେ ମୋର ଗୀତକେ ଯେନ୍ ଶୁନିକରି ବହୁତ ଭଲ ପାଇଲେ, ବହୁତ ବହୁତ ଧନ୍ୟବାଦ ଦେମି ଆପଣମାନଙ୍କୁ। ଆଉ କମେଣ୍ଟରେ କହିବେ ଆପଣମାନେ ଯଦି କେନ୍ସି ଗୀତ ଶୁଣବାକୁ ଚାହୁଁଛନ୍। ମୁଇଁ ଚେଷ୍ଟା କରସି ସବୁ ସିଙ୍ଗରର ଭଏସରେ ମୁଇଁ ମିମିକ୍ରି ବି କରସି, ମୁଇଁ ଆପଣମାନଙ୍କୁ ଶୁଣାମି। ମୁଇଁ ଅଭିଜିତର, ସୁଖବିନ୍ଦର ସିଂହର, କୁମାର ସାନୁ, ଉଦିତ ନାରାୟଣ, ପୁରାନା ତୁମର ମହମ୍ମଦ ରଫି, କିଶୋର କୁମାର, କେକେ। କେକେ ମୋର ବେଷ୍ଟ ସିଙ୍ଗର ଯେନ୍ କି ଅଭି ଏଛେନ୍ ଗଲା ବରଷରେ ମାନେ ତାଙ୍କର ଏକ୍ସପାୟାର କରିଗଲେ, ଡେଥ୍ ହେଇଗଲା ତାଙ୍କର। ବହୁତ ଭଲ ସିଙ୍ଗର ଥିଲେ, ବହୁତ ମତେ ଖରାପ ଲାଗ୍ସି ତାକି ଲାଗି। ବେଲେ ତାଙ୍କର ଗୀତ ବି ମୁଇଁ ବହୁତ ଗାଏସି, କେକେର ଗୀତ ମାନେ। ବେଲେ ଆପଣମାନେ କମେଣ୍ଟରେ କହିବେ ଯଦି କିଛି ଗୀତ ଶୁଣବାର ଥିଲା ବେଲେ ମୁଇଁ ଆପଣମାନଙ୍କୁ ଚେଷ୍ଟା କରିବି ଜରୁର।
ତ ଇନୁ ଆପଣମାନେ ଶୁଣଲେ ମହାରାଜର କଥା। ଆଉ ସେ କିନି ଯେତେବେଲେ ତବି ତାକୁ ଭିଡ଼ିଓରେ କଥା ଟିକେ ଲାଗ ବୋଲବ କିନି ବେଲେ ସେ ଟିକେ ବେଶୀ କଥା ଲାଗିଦେସନ୍। ତ ବାସ୍ ଇଟା ଆମେ ଖାଇଲୁ ପିଇଲୁ, ଆଇନ କଥା ହଉଥିଲୁ କି ଇହାଦେ ଆଉ ନାଇଁ ଖାଉଁ ରେ ଭାତ, ଜଲ୍ଦି ଟିକେ ଲେଟ୍ରେ ଖାଇମା ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆଜକା ବହୁତ ତ ହଁ, ବୋଲେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆଜକା ବହୁତ ମାନେ ପାଏନ୍ ବର୍ଷା ପାଗ ହେଇଥିଲା, ବହୁତ ପାଏନ୍ ବର୍ଷା ହେଇଛେ।
ହ୍ୟାଲୋ ଫ୍ରେଣ୍ଡସ୍ କହିସନ୍। ଏଖାନ ପରେ ହ୍ୟାଲୋ କହିଛ।
ଆଉ ଆପଣମାନଙ୍କର ଆଡ଼କେ ବି ବର୍ଷିଥିବା। ଆଉ ଆପଣମାନଙ୍କର ଆଡ଼କେ ବର୍ଷା କେନ୍ତା ହେଲା ଯେ କମେଣ୍ଟରେ କହିବେ। ଆଉ ଦେଖୁନ୍, ଏଇଟା ବର୍ଷା ହେଇଛେ ବେଲେ କେତନି କେତେ ପତର ଏଇଟା ପୁରା ପଡ଼ିଛେ। ଆଉ ଆସେନ୍ ଟିକେ ଟିକେ ଖରା ଦଉଛେ ଏଇଟା।
ଆଜ ଦୁଆର ବନ୍ଧେଇ ନାହିଁ।
ହଁ, ଦୁଆର ବି ଆଜକା ନାଇଁ ବନ୍ଧେଇ ତ ବହୁତ ଥଣ୍ଡା ବି ଲାଗୁଥିଲା।
ଥଣ୍ଡା ବି ପାଏନ୍ ଆଉଥିଲା।
ହଁ, ପାନି ବି ହଉଥିଲା, ଥଣ୍ଡା ବି ଲାଗୁଥିଲା ନା। ବେଲେ ଏଇଟା ଆସେନ୍ ବନ୍ଧା ବୁନ୍ଧି ଚତରା ଚତରି କରୁଛନ୍ ତନୁଜା। ମତେ ଟିକେ ଟିକେ ହେଲ୍ପ କରବାର୍ ଲାଗି ମତେ କରସି ବି, ଲେକିନ୍ ଫିର୍ ବି କଥା ଶୁନବାକେ ପଡ଼୍ସି। ଆଉ ଏଇଟା ଆଉ କେତେ ଦିନ ତକ୍ ଏଇଟା ବର୍ଷା ହେବା, କାଲ୍ ବି ବର୍ଷା ହେବା, କେନ୍ତା ହେବା ଯେ? ଖରା ତ ଦଉଛେ ଏଛେନ୍, ବାକି ଦେଖୁଁ କେନ୍ତା ହେବା ଯେ। ଆଉ ତନୁଜା ବହୁତ ବଢ଼ିଆ ସଫା କରସି, ସଫା ସଫାଇ ଲାଗି ଏକ ନମ୍ବର ଏ। ବୋଲେ ଦେଖୁନ୍, ପୁରା ଚାତର କରିନଉଛେ। ଆଉ ମୁଇଁ କହିନି ବେଲେ ଆଉ ଟିକେ ବଢ଼ିଆ କରି ଚାତର କରିନେବା। ଟିକେ ତାର ତାରିଫ କରିନେବା ବେଲେ ଆଉ ପୁରା କେନ୍ ଦେଖୁଛ କି କେନ୍ତା ଦେଖୁଛ, ଯେନ୍ଟା କରବାର୍ ନା ଥିବା ସେଟା ବି କରିଦେବା। ହେଁ, ବେଲେ ଆପଣମାନେ ବି ମାନେ ଟିକେ
କନିଆ ମାନେ
ଟିହିକାବେ ଟିକେ ଆପଣମାନଙ୍କର ମିସେସ୍ ମାନଙ୍କୁ, କାହିଁକି ଲେଡ଼ିଜ୍ ମାନେ ଟିହିକାଲେ ଟିକେ ସେମାନଙ୍କର ମାନେ
ଲେଡିଜ ମାନେ ଟିଙ୍କାଲେ କାମ କରସନ୍, ଆଉ ଲୋକ ମାନଙ୍କୁ ଟିଙ୍କାଲେ କେନ୍ତା ସେ କିଛି ନା କର।
ତାକର ମାନେ ପୁରା ଟିକେ ବାଗିର ଇଏ କରିନେବ କି ତାରିଫ ନି, ତାକର ପୁରା ସାତ ଆସମାନକେ ପହଞ୍ଚିଗଲା ବାଗିର। ଆଉ ତମକୁ କିଛି କହବାକେ ନା ଲାଗି ତେହେରୁ।
ହଏ ହଏ।
ହେନ୍ତା ବେଲେ ତାହାକୁ ଟିକେ ଠିକେ ଟୁକା କରି ରଖିଥାଉନ୍।
ଦେଖ, ଏଇ ଝାଡ଼ାଟା ନି ଫିକି ଦେବ ବୋଇଲି ନା ଫିକି ଦେବା।
ଫିକି ଦେମି, ଫିକି ଫିକି ଦେମି।
ଆଉ ହେନ୍ତା ସବୁ କଥା ହେବାର୍ କି ନେଇକେ ଏକ୍ସପର୍ଟ ଆନ୍, ବାକି ଜିନିଷ୍ରେ ଯାହା ହେଇତୁ ଖାଲି କଥାଟା ଚିକନ୍ ଏ, ବାକି ସବୁ ଜିରୋ ଏ। ମୋର୍ ମା ହେନ୍ତା ବୋଲସି, ଖାଲି କଥାଟା ଆଗୁ ଯେନ୍ କଥା ଲାଗିଦେବେ ଯେ ପୁରା ବିକିଦେବେ ଲୋକକେ, ଭାବି ପକାବୁ ବାହାରେ କେଡ଼ି ସମଝଦାର ଲୋକଟିଏ ରେ ବୋଲିକରି, ବାକି ଦେଖଲା ବେଲେ ସବୁ ଛୁଛା ଏ। ଖାଲି କଥାଟା ଯାହା ସମଝଦାରୀ ଏ, ବାକି କିଛି ସମଝଦାରୀ ନୁହେଁ ବୋଲିକରି ମୋର୍ ମା ହେନ୍ତା ବୋଲସି।
ତ ଇନ ଦେଖୁନ୍, ମୁଇଁ ଦୁଆରଟା କିନି ସେ ଉପରର ମଇଲା, ମାନେ କେତନି କେତେ ମଇଲା ହେଇଯାଇଥିଲା ନ ଉପର ଛତଟା। ତ ପାଏନ୍ ବର୍ଷିଲାକେ ସବୁ ମଇଲା ପାଏନ୍ ସବୁ ଆଇଛେ ଦୁଆରେ, ଆଉ ଦୁଆରେ ଗଦା ହେଇଥିଲା। ଭାବଲି ବନ୍ଧାଲେ ନାଇଁ ହୁଏ, ଟିକେ ଧୁଇ ଧୁଆ ଦେସି, ହେଲେ ପରିଛା ଲାଗ୍ବା। ଆଉ ଦୁଆରୁ ଯିବ ଘରକେ ବେଲେ ଘର କେଚରା ହେସି, ହେଥିର୍ ଲାଗି ଦୁଆର ସଫା ଥିଲେ ହିଁ ଘର ସଫା ଥିସି। ତାରପରେ ଆସିଗଲି ମୁଇଁ ରନ୍ଧା ଘରକି, ଆଉ ଇନ ମୁଇଁ ରାନ୍ଧମି ଇହାଦେ ମୁନଗା ଆଲୁ। ରାନ୍ଧେ ନାଇଁ, ଭାଜ୍ମି, ମୁନଗା ଆଲୁ ଭଜା କରମି, ଆଉ ଲାଲି ଭାଜି ଅଛି, ଲାଲି ଭାଜିକେ କରିଦେମି, ଆଉ ତାପରେ ମୋର୍ ଲଞ୍ଚ ବି ମୁଇଁ ବନେଇ ପକାବି ଜଲ୍ଦି ଜଲ୍ଦି, ଖାଇ ବି ଦେମି ଆରାମସେ। ତ ଇନ ଦେଖୁନ୍, ମୁନଗାକେ କାଟିକିରି ପଲେଇଥିଲି ସୋଫାନ। ମତେ ବେଶୀ ବେଲ୍ ନା ଠାଡ଼ ହେଇକିରି ସବୁ କର୍ ବେଲା ବେଲକେ ବଡ଼ା କଡ଼ା ଲାଗ୍ସି। ବେଶୀ ବେଲ୍ ଠିଆ ହେଇକିରି ମୁଇଁ କିଛି ବି କରି ନାଇଁ ପାରେ। ବାକି କହେସନ୍ ନାଇକେ, ଯାହାକେ ୱେଟ୍ ଲସ୍ କରବାର୍ ଅଛେ କିନି, ସେ ବସିକିରି କମ୍ ଆଉ ଠିଆ ହେଇକିରି ଚାଲି ବୁଲିକିରି ବେଶୀ କରବାର୍ କଥା। ବାକି କାଁ କରବ, ଯେତ୍କି ତ ମାନେ କି ଦରକାର କରୁଛୁଁ, ବାକି ଯେତ୍କି ନା ହେଇପାରେ ଏଟା ତ ବସିକିରି ହିଁ କରସି ମୁଇଁ। ତ ଇନ ଦେଖୁନ୍, ମୁଇଁ ମସଲା ପକେଇ ଦେଇଥିଲି କଢ଼େଇରେ, ଆଉ ଇନ ମୁଇଁ ଗ୍ରାଇଣ୍ଡର କହେସି, ମସଲା ପିସଲାଟା ଥିଲା, ତ ମୁଇଁ ହେଇଥିରେ ଏକା ଏଟାକେ କରିଦଉଛେଁ, ସନ୍ତଲିକିରି ରାନ୍ଧୁଛେଁ ଆଜକା। ଆଉ ଏଇଟା ମୋର୍ ରେଡ଼ି ହେଇଯାଇଥିଲା ଦାଏଲ୍ ଭାତ, କୁଲୁଥ୍ ଦାଏଲ୍ ଆଉ ମୁନଗା ଆଲୁ ଭଜା ଆଉ ଲଦର ବଦର ଭଜା କରିଛେଁ ମୁଇଁ, ପୁରା ସୁଖା ଲାଲ ଭଜା ନା କରି। ଆଉ ତାରପରେ ଏଇଟା ଟାଇମ୍ ହେଇଗଲା 1:30।
ଇହାଦେ ଆପଣମାନେ ଦେଖିଲେ 1:30 ବଜଲାନ, ଆଉ ଇହାଦେ ମୁଇଁ ମୋର୍ ଖାନା ନେଇକରି ଆସଲିନ। ତ ଇହାଦେ ଦେଖୁନ୍, ତ ଇହାଦେ ମୁଇଁ ଖାଏମି କୁଲୁଥ୍ ଦାଏଲ୍, ମୁନଗା ଆଲୁ ଭଜା ଆଉ ଲାଲି ଭାଜି। ତ ଏଇଟା ଥିଲା ଆଜିର ମୋର୍ ଲଞ୍ଚ ରୁଟିନ୍। ତ ଚାଲୁନ୍ ଫିର୍ ଖାଏମା ଆଉ ତାରପରେ ଫିର୍ ଭେଟ୍ ହେମା।